କିଛି ନାହିଁ ଆଜ୍ଞା, ଘରକୁ ଖାଇବାକୁ ଯାଇଥିଲେ, ଘରେ ଖାଇ ପିଇ ଶୋଇଲେ। 3:30 4ଟା ଭିତରେ ସେ ଆସିଲେ। 5:30ରେ ଫୋନ୍ କଲି, ମୁଁ ଟିକେ ଜାଗା ଯିବି ଟିକେ ଭଉଣୀ ଘରକୁ। ନା ହଁ ଯା, ମୁଁ ତ ଯାଇ ନେଇ ଆସିବି। ରାତିରେ ଆଜ୍ଞା ଯାଇପାରିବିନି, ଯଦି ଯିବି ସକାଳେ। ସେ କହିଲା ଠିକ୍ ଅଛି, ପେସେଣ୍ଟକୁ ନେଇକି ଯିବା, କଟକ ରଖିବା, କାହା ଘରେ ରଖିଥାନ୍ତା, ତାଙ୍କର କିଏ ବନ୍ଧୁବାନ୍ଧବ ଅଛି। ଆଉ ଥରେ ମାଇଲି, କହିଥିଲେ 11 11:30 ଆସିବାକୁ। ଗୋଟେ ପୁଅ ଧଇଲା, କହିଲା ଆଜ୍ଞା କ'ଣ କହୁଛନ୍ତି? ମୁଁ କହିଲି ଫୋନ୍ ଯାହାର ତାକୁ ଟିକେ ଦିଅ। ନା ସେ ନାହାନ୍ତି, ଆଇସିୟୁ ଯାଇଛନ୍ତି। ମୁଁ କହିଲି ଆଇସିୟୁ କାହିଁ ସେ ଯାଇଛନ୍ତି? କହିବ ଜଲ୍ଦି ମୋତେ ଏଇ ନମ୍ବରରେ କଲ୍ କରିବେ ଆଜ୍ଞା, ସେତିକି। ସିଏ କଲ୍ ନାହିଁ ଫଲ୍ ନାହିଁ କିଛି ନାହିଁ ଆଜ୍ଞା। ରାତି 11ରୁ ସକାଳ 9 10 ପର୍ଯ୍ୟନ୍ତ ବୋଧେ ହଜାରେ ଫୋନ୍ ମାରିଥିବି। ସିଏ କହିଥିଲେ ଫୁଲପଡ଼ାରେ, ମୋତେ କହିଛନ୍ତି ବଡ଼ମା ନର୍ସିଂ ହେଉଛି ଫୁଲପଡ଼ା ଜିଲ୍ଲା, ସେଇଠି ତାଙ୍କ ପେସେଣ୍ଟ ସେଇଠିକି ଯାଇଥାନ୍ତା। ସେ କହିଲେ ଆଜ୍ଞା ମୁଁ ରାତିରେ କଦାପି ଯାଇପାରିବିନି, କାହିଁକି ତାଙ୍କୁ ଦେଖାଯାଉନି। ପୁଅ ଅଛି 4 ବର୍ଷ, ଏକ୍ସପେକ୍ଟ କରିଛି 4 ବର୍ଷ ହେଲା। ସେ ଆଜ୍ଞା ବାହାରକୁ ଆମେ ତାକୁ ଛାଡୁନୁ।
ରାସ୍ତାରେ ଛିଡା ହୋଇଛି ଗାଡି, ଲାଗିଛି ଚାବି, ନା ଅଛନ୍ତି ଗାଡି ଚାଳକ ନା ଅଛନ୍ତି କୌଣସି ଗ୍ରାହକ, କିନ୍ତୁ ରାସ୍ତା ଉପରେ ଗାଡି ଥୁଆ ହେବାକୁ ନେଇ ଅନେକ ସସ୍ପେନ୍ସ ବର୍ତ୍ତମାନ ଉଙ୍କି ମାରୁଛି। ଯଦି କଥା କହିବା, ଇଏ ହେଉଛନ୍ତି କଟକ ଖଞ୍ଜନଗର ଅଞ୍ଚଳର ଶେଷଧର ମହାପାତ୍ର, ଯିଏ ଗତକାଲି ଗାଡି ଆଣି ଆସିଥିଲେ ବା ପେସେଣ୍ଟ ନେଇ ଆସିଥିଲେ, ଭଡ଼ା ସୂତ୍ରରେ ପେସେଣ୍ଟ ନେଇ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାତି 9ଟାରେ ଶେଷ କଲ୍ ନିଜ ସ୍ତ୍ରୀଙ୍କ ପାଖକୁ କରିବା ପରେ ଆଉ ନା ଶେଷଦେବଙ୍କର କଲ୍ ଲାଗୁଛି ନା କୌଣସି ସାକ୍ଷାତ ମିଳୁଛି ବା ସନ୍ଧାନ ମିଳୁଛି। ପରବର୍ତ୍ତୀ ସମୟରେ କଟକରେ ନିଖୋଜ ମାମଲା ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ସହ ଭରତପୁର ଅଞ୍ଚଳର ନିର୍ଦ୍ଦିଷ୍ଟ ଏକ ହସ୍ପିଟାଲ ସମ୍ମୁଖରୁ ଗାଡ଼ିକୁ ବର୍ତ୍ତମାନ ଜବତ କରିଛି। କିନ୍ତୁ ଯେଉଁ ସୂଚନା ମିଳୁଛି, ଇଏ ହେଉଛି ସେହି ଗାଡ଼ି। ଗାଡ଼ି ନମ୍ବର ଯଦି କଥା କହିବି, ଯଦି ଆପଣ ଦେଖିବେ OD 05 T 3906। ଇଏ ସୁଇଫ୍ଟ ଇଣ୍ଡିଗୋ ଗାଡ଼ିଟି ସିଧାସଳଖ ଭାବରେ କହିପାରିବା ଗତକାଲି ଠାରୁ ଶେଷଦେବ ଆଣିଥିଲେ। ପରବର୍ତ୍ତୀ ସମୟରେ ଏବଂ ପୁରା ତର୍ଜମା ଯଦି କହିବା, ପରବର୍ତ୍ତୀ ସମୟରେ ଶେଷଦେବଙ୍କ ଶେଷ କଲ୍ ରହିଥିଲା ନିଜ ପତ୍ନୀ ପାଖକୁ, ହୁଏତ ଆଇସିୟୁକୁ ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କଲ୍ ବ୍ୟାକ୍ କରିଥିଲେ ପତ୍ନୀ ଏବଂ ସେ ନମ୍ବରରେ ଅନ୍ୟ କୌଣସି ଲୋକ କଲ୍ ରିସିଭ୍ କରିଥିଲା ଏବଂ ଶେଷଦେବ ନାହାନ୍ତି, ବରଂ କଲ୍ ରିସିଭ୍ କରି ପରବର୍ତ୍ତୀ ସମୟରେ ମୋବାଇଲ ସୁଇଚ୍ ଅଫ୍ କରାଯାଇଥିଲା। ତେବେ ଶେଷଦେବଙ୍କ କଲ୍ କିଏ ଉଠାଇଥିଲା? ବର୍ତ୍ତମାନ ଶେଷଦେବ କେଉଁଠି? ଶେଷଦେବଙ୍କୁ କିଏ ଅପହରଣ କରିଛି ନା ଅନ୍ୟ କୌଣସି କିଛି ଘଟଣା? ୟାକୁ ନେଇ ବର୍ତ୍ତମାନ ଭରତପୁର ଅଞ୍ଚଳରେ ବେଶ ଚର୍ଚ୍ଚା ସାଉଁଟିଛି। ତେବେ ପରବର୍ତ୍ତୀ ସମୟରେ ସମ୍ପୃକ୍ତ ପରିବାର ଲୋକେ ବର୍ତ୍ତମାନ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସିଧାସଳଖ ଆପଣ ଦେଖୁଥିବେ, ଇଏ ଯୋଉ ରହିଛି ଟାଟା ଇଣ୍ଡିଗୋ ଗାଡ଼ି, ଟାଟା ଇଣ୍ଡିଗୋ ଗାଡ଼ି ରହିଛି, ସିଏସ୍ର ଗାଡ଼ି ରହିଛି OD 05 T 3906 ଏବଂ ଗାଡ଼ିଟି ସିଧାସଳଖ ଭାବରେ ନିର୍ଦ୍ଦିଷ୍ଟ ଏକ ହସ୍ପିଟାଲ ପାର୍କିଂରେ ଛିଡ଼ା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଭରତପୁର ଥାନା ପୋଲିସ ଆସି ଘଟଣାର ତଦନ୍ତ କରୁଛି।
କିଛି ନାହିଁ ଆଜ୍ଞା, ଘରକୁ ଖାଇବାକୁ ଯାଇଥିଲେ, ଘରେ ଖାଇ ପିଇ ଶୋଇଲେ। 3:30 4ଟା ଭିତରେ ସେ ଆସିଲେ। ଆସିଲେ, କଥାବାର୍ତ୍ତା ହେଲୁ। ସେ କହିଲେ ମୋତେ ହସ୍ପିଟାଲ ଛାଡ଼ିଦେବେ। ମୁଁ କହିଲି ନାହିଁ, ତମେ ପଳାଅ, ମୁଁ ହସ୍ପିଟାଲ ଯିବି। ସେଠୁ ସିଏ ଆସିଲେ। 5:30ରେ ଫୋନ୍ କଲି, ମୁଁ ଟିକେ ଜାଗା ଯିବି ଟିକେ ଭଉଣୀ ଘରକୁ। ନା ହଁ ଯା, ମୁଁ ତ ଯାଇ ନେଇ ଆସିବି। 8ଟା ବେଳକୁ ଫୋନ୍ ମାରିଲେ, ତୁ ପଳା, ପେସେଣ୍ଟ ଡିସଚାର୍ଜ ହେଇନି, ସମ୍ ହସ୍ପିଟାଲ ଡେରି ହେବ, ତୁ ପଳା ଘରକୁ, ମୁଁ ଯାଉ ଯାଉ 11ଟା 11:30 ହେବ। ଲାଷ୍ଟ କଲ୍ 9ଟାରେ କଲେ, ତୁ ଯାଇନୁ? ମୁଁ କହିଲି ନାଇଁ ଯାଉଛି। ନାଇଁ ପଳା। ମୁଁ କହିଲି ଖାଇବ ନା ନାଇଁ, ମୋତେ ଅନେଇବୁନି, ମୁଁ ଇଆଡ଼ୁ ଖାଇ ପିଇକି ଯିବି ପେସେଣ୍ଟ ନେଇକି। ସିଏ କହୁଛନ୍ତି ବଡ଼ ମା କ'ଣ କ'ଣ ସେଟା ବଡ଼ ମାକୁ ଜିଲିଣ୍ଡା ଜିଲିଣ୍ଡା ନା କ'ଣ, ତା ଆଗକୁ ଆଉ ଗୋଟେ ଗାଁ ଅଛି, କହିଲେ ସେଇଠିକି ଯିବୁ। ସେଇଠିକି ଯିବି, ତାଙ୍କୁ ଛାଡ଼ିଦେଇ ଆସିବି। ରାତିରେ କହୁଛନ୍ତି ଯିବା ପାଇଁ, ମୁଁ ମନା କଲି, ନାଇଁ ଆଜ୍ଞା ରାତିରେ ମୁଁ ଯାଇପାରିବିନି। ହେଲା, ରାତିରେ ଆଜ୍ଞା ଯାଇପାରିବିନି, ଯଦି ଯିବି ସକାଳେ। ସେ କହିଲା ଠିକ୍ ଅଛି, ପେସେଣ୍ଟକୁ ନେଇକି ଯିବା, କଟକ ରଖିବା, କାହା ଘରେ ରଖିଥାନ୍ତା, ତାଙ୍କର କିଏ ବନ୍ଧୁବାନ୍ଧବ ଅଛି। ସକାଳେ ଟିକେ ଆଜ୍ଞା ନେଇକି ଆମ ଘରେ ଛାଡ଼ିଦେବ। ସେ କହିଲେ ହଁ ଆଜ୍ଞା ଛାଡ଼ିଦେବି। ଏତିକି କଥା ହେଇଛନ୍ତି ମୋତେ ସିଏ କହିଲେ। ତାପରେ ଆଉ ଫୋନ୍ ଉଠେଇଲେନି। 11ଟା ବାଜିବାକୁ 10 ମିନିଟ୍ ଅଛି, ମୁଁ ଫୋନ୍ ମାରିଲି ଆଜ୍ଞା, ଖାଇକି ଖାଉଛି, କାହିଁ ଭଲ ଲାଗିଲାନି, ଅଧା ଖାଇଛି। ଝିଆରୀ କହିଲା ମାଉସୀ ଖାଉନ? ମୁଁ କହିଲି ନାଇଁ ମୋତେ ଭଲ ଲାଗୁନି ଆଜ୍ଞା। ଫୋପା ଦେଲି, ଫୋନ୍ ମାରିଲି, ମୁଁ କହିଲି କେତେବେଳେ ଆସିବ? ଫୋନ୍ ଉଠାଉନାହାନ୍ତି। ଆଉ ଥରେ ମାରିଲି, କହିଥିଲେ 11 11:30 ଆସିବାକୁ। ଗୋଟେ ପୁଅ ଧଇଲା, କହିଲା ଆଜ୍ଞା କ'ଣ କହୁଛନ୍ତି? ମୁଁ କହିଲି ଫୋନ୍ ଯାହାର ତାକୁ ଟିକେ ଦିଅ।
ନା, ସେ ନାହାନ୍ତି, ଆଇସିୟୁ ଯାଇଛନ୍ତି। ମୁଁ ଆଇସିୟୁ କାହିଁ ସେ ଯାଇଛନ୍ତି? ନା, ଫୋନଟା ଚାର୍ଜ ବସେଇ ଦେଇଛନ୍ତି, ପେସେଣ୍ଟ ସିରିୟସ୍ ତ ସେ ଆଇସିୟୁ ଯାଇଛନ୍ତି। କଣ କହିବି କହୁନାହାନ୍ତି? ମୁଁ କହିଲି ଆଜ୍ଞା ତାଙ୍କୁ କହିବେ। ସେ ଆଜ୍ଞା ଆପଣ ଦେଇ ମୋ ସାଙ୍ଗେ କଥା ହେଲା। ମୁଁ କହିଲି ଟିକେ କହିବ ଜଲ୍ଦି ମତେ ଏଇ ନମ୍ବରରେ କଲ୍ କରିବେ ଆଜ୍ଞା, ସେତିକି। ସିଏ କଲ୍ ନାହିଁ, ଫଲ୍ ନାହିଁ, କିଛି ନାହିଁ ଆଜ୍ଞା। ରାତି 11ରୁ ସକାଳ 9-10 ପର୍ଯ୍ୟନ୍ତ ବୋଧେ ହଜାରେ ଫୋନ୍ ମାରିଥିବି। ମୋ ବନ୍ଧୁବାନ୍ଧବଙ୍କୁ କହିଲି, ସିଏ ମାରିଛନ୍ତି। ପୁଅ ପୁତୁରା ସମସ୍ତେ ଆଜ୍ଞା ମାରିଛନ୍ତି। ଜିଲିଣ୍ଡା ଗଲେ, ଫୁଲପଡ଼ା ଗଲେ, ଯୋଉ ଜାଗା କହିଥିଲେ ଫେରିକି ଆଇଲେ ଆଜ୍ଞା। କେହି ଗାଡ଼ି ତ ଯାଇନି, ଗାଡ଼ି ତ ଏଠି, ଗାଡ଼ି କୋଉଠି ପାଇବି ଆଜ୍ଞା? ସେତିକି ତ ଲାଷ୍ଟ କଲ୍ ଆଜ୍ଞା। ଆଉ
ଗାଡି ଏଠି ଥୁଆ ହେଇଛି କିନ୍ତୁ
ସିଏ କହିଥିଲେ ଫୁଲପଡ଼ାରେ, ମତେ କହିଛନ୍ତି ବଡ଼ମା ନର୍ସିଂ ହଉଛି ଫୁଲପଡ଼ା ଜିଲିଣ୍ଡା, ସେଇଠି ତାଙ୍କ ପେସେଣ୍ଟ ସେଇଠିକି ଯାଇଥାନ୍ତା। ସେ କହିଲେ ଆଜ୍ଞା ମୁଁ ରାତିରେ କଦାପି ଯାଇପାରିବିନି, କାହିଁକି ତାଙ୍କୁ ଦେଖାଯାଉନି। ପୁଅ ଅଛି 4 ବର୍ଷ, ଏକ୍ସପେକ୍ଟ କରିଛି 4 ବର୍ଷ ହେଲା। ସେ ଆଜ୍ଞା ବାହାରକୁ ଆମେ ତାକୁ ଛାଡୁନୁ। ମୁଁ ବାହାରକୁ ଆଜ୍ଞା ଛାଡ଼େ ନାହିଁ। କାଲି ତାଙ୍କୁ ମନା କରୁଛି ତମେ ଯାଅନି। ନା ନାଇଁ ନାଇଁ, ମୁଁ 9ଟା 10ଟା ସୁଦ୍ଧା ପଳେଇ ଆସିବି ଆଜ୍ଞା। ମୁଁ ରାତିରେ ପୁଅ ଗଲା ଦିନଠୁ ରାତିରେ ବେଶୀ ଡେରି ଯାଏ ତାଙ୍କୁ ବାହାରକୁ ଛାଡ଼େ ନାହିଁ ଆଜ୍ଞା। କାଲି କଣ ତାଙ୍କୁ ଯୋଗ ଡାକିଛି। ଗୋଟେ ଡ୍ରାଇଭର କହିଲା ଭାଇ ମୁଁ ଯିବି। ନା ନାଇଁ ନାଇଁ ତୁ ଜାନି, ସେ ମୋ ନିଜ ଲୋକ, ମୁଁ ନେଇକି ଯାଉଛି ଆଜ୍ଞା। ନିଜ ଲୋକ ତ ଆଉ ଇଏ ଥରୁ ତା ପାଞ୍ଚ ଥର ଫୋନ ମାରିବ, ଗାଡିରେ ଆମର ଯିବା ଆସିବା କରିବ, ସେ ତାଙ୍କ ନିଜର ହେଇଗଲା ଆଜ୍ଞା।
ତେବେ ଆପଣ ଶୁଣୁଥିଲେ ଶେଷଦେବ ମହାପାତ୍ରଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ରହୁଥିଲା ଏବଂ ପ୍ରତିକ୍ରିୟା ପରେ ଯେଉଁ ସୂଚନା ମିଳୁଛି, ବର୍ତ୍ତମାନ ଯେଉଁ ଗାଡ଼ି ପାଖରେ ଯେଉଁ ଅଟୋଟି ପାର୍କିଂ କରାଯାଇଛି ବା ଅଟୋରେ ସିଧାସଳଖ ଚାଖନା ରହିଛି, କୁରକୁରି ରହିଛି, ଅନ୍ୟ ମଦ ପିଉଥିବା ଏକ ବଡ଼ ଅଭିଯୋଗ ଆସୁଛି। ତେବେ ଏମାନେ କିଏ, ସେ କେଉଁଠୁ ଆଣିଲା ମଦ ବୋତଲ, ଏମାନେ କାହିଁକି ଅଟୋ ପାଖରେ ଗାଡ଼ିଟି ରହିଛି ଏବଂ ଅଟୋଟି ବି ବର୍ତ୍ତମାନ ଏବେ ଅଟୋ ମାଲିକ ବି ବର୍ତ୍ତମାନ ଫେରାର ରହିଥିବା ସୂଚନା ମିଳୁଛି ଏବଂ ମଦ ବୋତଲ ରହିଛି। ଏବଂ ଯେଉଁ ମଦ ବୋତଲ କୁହାଯାଉଛି, ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେ ଗତକାଲି ରାତିରେ ହୁଏତ ଶେଷଦେବ ଏବଂ ଇଏ ଅନ୍ୟ ଯିଏ ଅଟୋ ଚାଳକ ରହିଛନ୍ତି ହୁଏତ ଏ ଗାଡ଼ି ଭିତରେ ବା ଅଟୋ ଭିତରେ ବସି ମଦ ପିଉଥିଲେ, ଏଭଳି ଏକ ଖବର ଆସୁଛି। ତେବେ ଯେତେବେଳେ ପୋଲିସର ତଦନ୍ତ ହେବ ବା ସିସିଟିଭି ଫୁଟେଜ ଆଧାରରେ ଯେତେବେଳେ ପୋଲିସ ତଦନ୍ତ କରିବ, ହୁଏତ ଅନେକ କଥା ସାମ୍ନାକୁ ଆସିବ, ଅନେକ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ସସ୍ପେନ୍ସ, ଇଏ ଗାଡ଼ି ପାଖରେ ଇଏ ଅଟୋଟି କାହାର? ଇଏ ଅଟୋକୁ ବି ହୁଏତ ତଦନ୍ତ ପରିସରଭୁକ୍ତ କଲେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଶେଷଦେବଙ୍କ ଠିକଣା ହୁଏତ ମିଳିପାରିବ। ତେବେ ପୁରା ତର୍ଜମା ଯଦି କହିବା, ଇଏ ଯୋଉ ଅଟୋ ରହିଛି, ଅଟୋକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଗତକାଲି ଘଟଣା କୁହାଯାଉଛି, ଯେତେବେଳେ ସିଧାସଳଖ ଭାବରେ ଅଟୋର ମୋବାଇଲ ନମ୍ବର ରହିଛି, ହୁଏତ ଏ ମୋବାଇଲ ନମ୍ବରକୁ ଭିତ୍ତି କରି ଯଦି ପୋଲିସ ହୁଏତ ଟ୍ରାକ୍ କରେ ବା କଲ୍ ସିଡିଆର ବାହାର କରେ, ହୁଏତ ଶେଷଦେବଙ୍କ ଠିକଣା ମିଳିବା ସହିତ ଶେଷଦେବକୁ ଅପହରଣ କରାଯାଇଛି ନା ଶେଷଦେବ କୁଆଡ଼େ ଚାଲି ଯାଇଛନ୍ତି, ୟାର ସନ୍ଧାନ ମିଳିପାରିବ। ଭୁବନେଶ୍ୱର କାଉନସିଲ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।